ତ ଆପଣ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଖୋଲିବେ, ଫେସବୁକ୍ ଯେତେବେଳେ ଓପନ୍ କରିବେ ତ ଆପଣଙ୍କୁ ଅଟୋମେଟିକ୍ ଲଗ୍ ଆଉଟ୍ ହେଇଯାଇଥିବ ଆଉ ଲଗ୍ଇନ୍ କଲାବେଳେ ପ୍ରୋବ୍ଲେମ୍ ହେଉଥିବ। ଆଉ ଇନଷ୍ଟାଗ୍ରାମ ଆପଣ ଯେତେବେଳେ ଓପନ୍ କରିବେ, ଇନଷ୍ଟାଗ୍ରାମ ତ ଅନ୍ ହେଉଥିବ କିନ୍ତୁ ଆପଣଙ୍କ ରିଫ୍ରେଶ୍ ହେଉନଥିବ। ଏଇ ପ୍ରୋବ୍ଲେମ୍ ଏବେ ଚାଲିଛି। ତ ଏ ପ୍ରୋବ୍ଲେମ୍ କେତେବେଳେ ସଲ୍ଭ ହେବ ନା ହ୍ୱାଟ୍ସଅପ୍ ମାନେ ଫେସବୁକ୍ ଆଉ ଯେଉଁ ଇନଷ୍ଟାଗ୍ରାମ ଅଛି ପୁରାପୁରି ବ୍ୟାନ୍ ହେବାକୁ ଯାଉଛି। ତ ସେ ଜିନିଷରେ ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତଙ୍କୁ ସେୟାର କରିଦେବେ। ଏବେ ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତ ଏବେ ଆପଣ ଯେତେବେଳେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଖୋଲୁଥିବେ, ଆପଣଙ୍କର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଚାଲୁନଥିବ। ଆଉ ବହୁତ ଜଣ ଭିଡ଼ିଓ ଅପଲୋଡ଼ କରିସାରିଲେଣି ଯେ ଫେସବୁକ୍ ଇନଷ୍ଟାଗ୍ରାମ ୟୁଟ୍ୟୁବରେ, ସରି, ଆମର ଇଣ୍ଡିଆରେ ବନ୍ଦ ହେଉଛି। କାରଣ ଆପଣ ଜାଣିଥିବେ, ଆଉ ଏଇଭଳିଆ ହ୍ୱାଟ୍ସଅପ୍ ମଧ୍ୟ ବନ୍ଦ ହେବ। ତ ହ୍ୱାଟ୍ସଅପ୍ ସହିତ ଆମର ଇଣ୍ଡିଆରେ ବହୁତ ନଖରା ଚାଲିଥାଏ। ତ ଆମର ଯେଉଁ ହ୍ୱାଟ୍ସଅପ୍ ଅଛି, ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପୁରାପୁରି ତା ଉପରେ ବହୁତ କିଛି ନଜର ରଖିଥାଏ, କାରଣ ହ୍ୱାଟ୍ସଅପ୍ରେ ବହୁତ ଜିନିଷ ହୁଏ, ଠିକ୍ ଅଛି। କିନ୍ତୁ ଏବେ ମୁଁ ଆପଣଙ୍କୁ ଜଣାଇ ଯାଉଛି, ଯେଉଁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଲଗ୍ଇନ୍ ହେଉନାହିଁ, ସିଜିନ୍ ଏକ୍ସପାୟାର ଲେଖୁଛୁ, ଆପଣ ଯଦି ଲଗ୍ଇନ୍ କରିବେ ଆପଣଙ୍କୁ ଆଉଥରେ ପାସୱାର୍ଡ଼ ମାରିବା ପାଇଁ କହୁଛି, ତାପରେ OTP ଫୋଟିପି କିଛି ବି ଆସୁନି। ତ ସେ ପ୍ରୋବ୍ଲେମ୍ ସଲ୍ଭ ହେବ କେତେବେଳେ? ତ ଟ୍ୱିଟର, ଯେଉଁ ଫେସବୁକ୍, ଟ୍ୱିଟର ଆଉ ଯେଉଁ ଗୁଗଲ୍ ୱେବସାଇଟ୍ ଅଛି, ତାର ଯେଉଁ ଯାଇକି ଯଦି ସର୍ଭର ଚେକ୍ କରିବେ ଆପଣ, ତ ଫେସବୁକ୍ରେ ଯେଉଁ ଅଫିସିଆଲ୍ ଟ୍ୱିଟର ଆକାଉଣ୍ଟ ଅଛି, ତ ସେଠି ସେମାନେ ପୋଷ୍ଟ କରିଛନ୍ତି ଯେ ଏଇଟା ଗୋଟେ ବଗ୍ ଅଛି, ଯେଉଁଟାକି ବହୁତ ଜଲ୍ଦି ଠିକ୍ ହେଇଯିବ ଆଉ ସବୁଦିନ ପାଇଁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ବନ୍ଦ ହେଯାଉନି। ତ ଆପଣ ଯଦି ମାନେ ଛାତି ଉପରେ ଗଞ୍ଜେଇ ଦଳିଲା ଭଳିଆ ଲାଗୁଛି ଏବେ, କାରଣ ଫେସବୁକ୍ ଆମେ ୟୁଜ୍ କରୁନୁ, କାରଣ ପ୍ରତି 5 ମିନିଟ୍ରେ ଆମେ ଫେସବୁକ୍ ଓପନ୍ କରୁ ଆଉ ଦେଖୁଥାଉ। ତ କିଛି ସମୟ ୱେଟ୍ କରନ୍ତୁ, ହୁଏତ ଆପଣ ଭିଡ଼ିଓ ଦେଖୁଥିବା ଟାଇମ୍ରେ ବି ଓପନ୍ ହେଇଯାଇପାରେ। ତ କିଛି ସମୟ ଭିତରେ ଠିକ୍ ହେଇଯିବ, କାରଣ ବହୁତ ବଡ଼ ପ୍ଲାଟଫର୍ମ, ଠିକ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଗୋଟେ ବକ୍ସ ଅଛି ଯେଉଁଥିପାଇଁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଅଟୋମେଟିକାଲି ଲଗ୍ ଆଉଟ୍ ହେଇଯାଉଛି। ଫେସବୁକ୍ ତ ଲଗ୍ ଆଉଟ୍ ହେଇଯାଉଛି, ଇନଷ୍ଟାଗ୍ରାମ ଓପନ୍ ହେଉଛି କିନ୍ତୁ ରିଫ୍ରେଶ୍ ହେଉନାହିଁ। ତ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ତ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେଇଯିବ, ଠିକ୍ ଅଛି। ତ ଇନଫର୍ମେସନ୍ ଭଲ ଲାଗେ, ଇନଫର୍ମେସନ୍ ନିହାତି ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।